ଆଜି ଆଲୋଚନାର ବିଷୟବସ୍ତୁ ରହିଛି ସ୍ମାର୍ଟଫୋନ୍କୁ ସାବଧାନ। ଦର୍ଶକ ବନ୍ଧୁ, ଏ ସ୍ମାର୍ଟଫୋନ୍ ଯାହା ଭଲ ପାଇଁ ଉଦ୍ଭାବନ ହୋଇଥିଲା, ଯାହା ଆମକୁ ସ୍ମାର୍ଟ କରିବା ପାଇଁ ଉଦ୍ଭାବନ ହୋଇଥିଲା, ଏବେ ସ୍ମାର୍ଟଫୋନ୍ ମାରାତ୍ମକ ହେଉଛି। ତାର ଗୋଟେ ପରେ ଗୋଟେ ନଜିର ଉଦାହରଣ ଆମ ସାମ୍ନାକୁ ଆସୁଛି। କେତେବେଳେ ଯୁବପିଢ଼ି ଏ ସ୍ମାର୍ଟଫୋନ୍ରେ ରିଲ୍ସ କରି କେତେବେଳେ ସେମାନେ ମୃତ୍ୟୁମୁଖରେ ପଡ଼ୁଛନ୍ତି, ଏ ସ୍ମାର୍ଟଫୋନ୍ରେ ରିଲ୍ସ କରିବା କାଳ ସାଜୁଛି। ଆଉ କେତେବେଳେ ଏ ସ୍ମାର୍ଟଫୋନ୍ କୁନି ପିଲାଙ୍କର ଜୀବନ ନେଉଛି, କାହିଁକିନା କୁନି ପିଲା ଏବେ ଏ ସ୍ମାର୍ଟଫୋନ୍ର ନିଶାରେ ପଡ଼ିଯାଇଛନ୍ତି। ଏତେ ନିଶା ଘାରିଛି ଯେ ବର୍ତ୍ତମାନ ସମୟରେ ଯଦି ସ୍ମାର୍ଟଫୋନ୍ ଦେବାକୁ ବାପା ମା ମନା କରିଦେଉଛନ୍ତି ନା କୁନି ପିଲାଙ୍କୁ, ତାହେଲେ ସେମାନେ ନିଜର ଜୀବନ ନେଇଯାଉଛନ୍ତି। ଏଭଳି ନଜିର ଆଜି ମାଲକାନଗିରି ମାଥିଲିରୁ ଆସିଛି। 10 ବର୍ଷର କୁନି ପିଲା ଯେତେବେଳେ ତା ବାପା ମା ତାକୁ ସ୍ମାର୍ଟଫୋନ୍ ଦେବାକୁ ମନା କଲେ, ସେତେବେଳେ ସେ ଆତ୍ମହତ୍ୟା କରିଦେଇଛି। ଏଭଳି ଏକ ଖବର ଆସିଛି ଏବଂ ଇଏ ପ୍ରଥମ ଘଟଣା ନୁହେଁ, ଆଗରୁ ଅନେକ ଥର ଏଭଳି ଘଟଣା ଘଟିଛି। କେଉଁଠି ଛୋଟ ଛୁଆର ଜୀବନ ଯାଉଛି ତ କେଉଁଠି ଯୁବପିଢ଼ି ରିଲ୍ସ ନିଶାରେ ପଡ଼ି ବର୍ତ୍ତମାନ ସମୟରେ ମୃତ୍ୟୁ ମୁଖରେ ପଡ଼ୁଛନ୍ତି। ଏ ସ୍ମାର୍ଟଫୋନ୍ ଏବେ ବଡ଼ ମାରାତ୍ମକ ହୋଇଛି। ଅଭିଭାବକମାନେ ଆକୁ ନେଇ ଚିନ୍ତାରେ ପଡ଼ିଛନ୍ତି ଯେ କେମିତି ନିଜ ପିଲାଙ୍କୁ ସ୍ମାର୍ଟଫୋନ୍ର ନିଶା କବଳରୁ ସେମାନେ ଛଡ଼େଇବେ। ତ ଇଏ ତମାମ ପ୍ରସଙ୍ଗକୁ ନେଇ ଆମେ ଆଜି ଆଲୋଚନା କରିବା। ଆମ ସହିତ ଡକ୍ଟର ଜୟପ୍ରକାଶ ରାବଣ, ମାନସିକ ରୋଗ ବିଶେଷଜ୍ଞ ରହିବେ। ଆମ ସହିତ ସୁପ୍ରୀତି ମିଶ୍ର, ଅଭିଭାବକ, ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି। ଆମ ସହିତ ଦେବବ୍ରତ ସାନା, ମାଲକାନଗିରିରେ ଯେତେବେଳେ ଏ ଘଟଣା ଘଟିଛି ସେ ବିଷୟରେ ଅଧିକ ସୂଚନା ଦେବା ପାଇଁ ଆମ ସହ ରହିଛନ୍ତି। ପ୍ରଥମେ କିଛି ତଥ୍ୟ ମୁଁ ଆପଣଙ୍କ ସାମ୍ନାରେ ରଖିଦେବା ପାଇଁ ଚାହିଁବି ଯେ ଇଏ ସ୍ମାର୍ଟଫୋନ୍ ବର୍ତ୍ତମାନ ସମୟରେ କେତେ ଚିନ୍ତାଜନକ ପରିସ୍ଥିତି ସୃଷ୍ଟି କରିଛି ଅଭିଭାବକଙ୍କ ପାଇଁ, ସମସ୍ତଙ୍କ ପାଇଁ, କାହିଁକିନା ଯେତେବେଳେ କୁନି କୁନି ପିଲା ସ୍ମାର୍ଟଫୋନ୍ର ନିଶାରେ ପଡ଼ୁଛନ୍ତି, ସେମାନେ ବାହାରକୁ ଖେଳକୁଦ କରିବା ପାଇଁ ଯାଇପାରୁନାହାନ୍ତି। ଆଉ ସେ ଯୌଥ ପରିବାର ବି ପୂର୍ବ ଭଳି ନାହିଁ ଯେ ଜେଜେବାପା, ଜେଜେମା ଏବଂ ପାଖ ପଡ଼ିଶା ରହୁଛନ୍ତି, ଯେତେବେଳେ ସେମାନଙ୍କ ସହିତ ସମୟ ଅତିବାହିତ ଛୋଟ ପିଲାଟିଏ କରୁଛି। ତ ଏଠି ବର୍ତ୍ତମାନ ନିସଙ୍ଗ ଜୀବନ ହୋଇଯାଉଛି। ସେଥିପାଇଁ ଏ ସ୍ମାର୍ଟଫୋନ୍କୁ ହିଁ ସାଙ୍ଗ କରି ନେଇଛନ୍ତି ଅନେକ, ଛୋଟରୁ ବଡ଼ ସମସ୍ତେ। କେବଳ ଛୋଟ ପିଲାଙ୍କ କଥା ନୁହେଁ, ବଡ଼ମାନେ ମଧ୍ୟ ବା ଆମ ଭଳି ସମସ୍ତେ ମଧ୍ୟ ସ୍ମାର୍ଟଫୋନ୍ ବିନା ବଞ୍ଚିବା ଯେମିତି ଅସମ୍ଭବ ହୋଇଯାଇଛି। ଶିଶୁଙ୍କ ମୋବାଇଲ ଦେଖା କ'ଣ ପଡ଼ୁଛି ପ୍ରଭାବ? ସକାଳୁ ବିଛଣା ଛାଡ଼ିବା ପରଠୁ ପିଲା ଫୋନ୍ ଧରୁଛନ୍ତି ଏବଂ ଗେମ୍ ଖେଳିବାକୁ ପିଲାଙ୍କୁ ମୋବାଇଲ ଦେଉଛନ୍ତି ବାପା ମା ଏବଂ ତାପରେ ଏହା ଏକ ନିଶା ହେଇଯାଉଛି। ଧୀରେ ଧୀରେ ଜୀବନର ଅବିଚ୍ଛେଦ୍ୟ ଅଙ୍ଗ ପାଲଟି ଯାଉଛି ଇଏ ଫୋନ୍। ଖେଳ ପରେ ପଢ଼ା ବାହାନାରେ ବ୍ୟବହାର କରୁଛନ୍ତି ମୋବାଇଲ। ଯେତେବେଳେ ନିଶା ଲାଗିଯାଉଛି, ସେତେବେଳେ ମୋବାଇଲକୁ ସବୁବେଳେ ବ୍ୟବହାର କରିବା ପାଇଁ ସେମାନେ ଚାହୁଁଛନ୍ତି। ଫୋନ୍ରୁ ଯେତିକି ଭଲ ଶିଖୁଛନ୍ତି, ସେତିକି ଖରାପ ବି ଦେଖୁଛନ୍ତି ପିଲା ଏବଂ ଜୀବନଶୈଳୀକୁ ଖରାପ କରୁଛି ଏ ମୋବାଇଲ ଫୋନ୍ ବା ସ୍ମାର୍ଟଫୋନ୍। ଭିଡ଼ିଓ ଦେଖି ଖରାପ ଜିନିଷ ପ୍ରତି ପିଲା ଆକୃଷ୍ଟ ହେଉଛନ୍ତି। ଅନେକ ସମୟରେ ରିଲ୍ସ ଦେଖୁଛନ୍ତି, ସର୍ଟସ୍ ଦେଖୁଛନ୍ତି, ପିଲାଦିନୁ ଖରାପ କଥା ଦେଖୁଛନ୍ତି ଏବଂ ଶିଖୁଛନ୍ତି। ସେମାନଙ୍କର ମାନସିକତା ଉପରେ ଏହା ପ୍ରଭାବ ପକାଉଛି, ଶାରୀରିକ ଉପରେ ମଧ୍ୟ ଏହା ପ୍ରଭାବ ପକାଉଛି। ସେମାନଙ୍କର ଆଖି ଖରାପ ହେଲା ଭଳି ନଜିର ବି ରହିଛି। ଅଜ୍ଞାନତାରୁ କ'ଣ ଠିକ୍ କ'ଣ ଭୁଲ ସେମାନେ ଜାଣିପାରୁନାହାନ୍ତି। ସେମାନଙ୍କୁ ଯେତେବେଳେ ନିଶା ଘାରୁଛି, ସେମାନେ କେବଳ ସ୍ମାର୍ଟଫୋନ୍କୁ ହିଁ ଦେଖୁଛନ୍ତି। ଯାହା ଫୋନ୍ରେ ଦେଖୁଛନ୍ତି ତାକୁ ଛୋଟ ଛୁଆ ଅନୁକରଣ କରୁଛନ୍ତି ଏବଂ ପରବର୍ତ୍ତୀ ସମୟରେ ସେହି ଅନୁସାରେ କାମ ମଧ୍ୟ କରୁଛନ୍ତି, କାହିଁକିନା ଛୋଟ ପିଲା ସେମାନେ ଭୁଲ କ'ଣ ଠିକ୍ କ'ଣ ଯେହେତୁ ଜାଣିନାହାନ୍ତି, ତେଣୁ ଯାହା ଫୋନ୍ରେ ସେମାନେ ଦେଖିଲେ, ସେ ଭଲ ହେଉ ବା ଖରାପ ହେଉ, ତାକୁ ସେମାନେ ଅନୁକରଣ କଲେ ଏବଂ ଧୀରେ ଧୀରେ ଏ ଫୋନ୍ ଦେଖିବା ଦ୍ୱାରା ଚିଡ଼ଚିଡ଼ାପଣ ବା ଜିଦଖୋର ମନୋଭାବ ସେମାନଙ୍କ ଭିତରେ ବଢ଼ୁଛି, ଯାହାଫଳରେ ଛୋଟ ଛୋଟ କଥାରେ ସେମାନେ ଆତ୍ମହତ୍ୟା ପର୍ଯ୍ୟନ୍ତ ଯାଉଛନ୍ତି। ଛୋଟ ଛୋଟ କଥାରେ ସେମାନେ ନିଜର ହାତ କାଟି ଦେଉଛନ୍ତି, ସେମାନେ ନିଜକୁ ଶେଷ କରିଦେବାର ମଧ୍ୟ ଭାବନା ରଖୁଛନ୍ତି। ଦେବବ୍ରତ ସାନା ଆମ ସହିତ ରହିଛନ୍ତି, ମାଲକାନଗିରି ଲାଇଭ୍ ଆମ ପ୍ରତିନିଧି। ଦେବବ୍ରତ, ଆଜି ମାଲକାନଗିରି ଜିଲ୍ଲା ମାଥିଲିରେ ଯେଉଁ ଅଭାବନୀୟ ଘଟଣା ଘଟିଛି, ଏକ ଦୁଃଖଦ ଘଟଣା ଘଟିଛି, 10 ବର୍ଷର ଗୋଟେ ପିଲା କେମିତି ତାର ଜୀବନ ହାରିଛି, କେମିତି ଏ ପୁରା ଘଟଣା ଘଟିଲା, କେତେ ସମୟ ପିଲାଟି ମୋବାଇଲ ଦେଖୁଥିଲା ଏବଂ ତା ବାପା ମା ଯେତେବେଳେ ମନା କଲେ ସେ ତାପରେ ଏଭଳି ଏକ ପଦକ୍ଷେପ ନେଇଛି?
ନିଶ୍ଚିତ ଭାବରେ ସୁପ୍ରିୟା, ପୁରା ଘଟଣାକ୍ରମ କିଛି ଏମିତି ଥିଲା ଯେଉଁ ରୂପାଲି କିର୍ସାନୀ, 10 ବର୍ଷର ବଣ୍ଡା ଝିଅ, ଯଦି ଦେଖିବେ ଆଦିବାସୀ ସମ୍ପ୍ରଦାୟର ଝିଅମାନେ ମଧ୍ୟ କେମିତି ବର୍ତ୍ତମାନ ମୋବାଇଲ ପ୍ରତି ସେମାନଙ୍କର ଆଡିକ୍ସନଟା ବଢ଼ୁଛି, ସେଇ ଚିତ୍ର ବର୍ତ୍ତମାନ ସାମ୍ନାକୁ ଆସୁଛି। ପୂର୍ବରୁ ଆପଣ ଦେଖିଥିବେ କେମିତି ମଧ୍ୟବିତ୍ତ କିମ୍ବା ଉଚ୍ଚ ବର୍ଗର ଯେଉଁ ପରିବାର ରହିଥାନ୍ତି, ସେଇ ଉଚ୍ଚ ବର୍ଗର ପିଲାମାନେ ମୋବାଇଲ ପ୍ରତି ସେମାନଙ୍କର ଆଡିକ୍ସନ କିମ୍ବା ସେମାନଙ୍କର ନିଶା ଅଧିକ ଦେଖିବାକୁ ମିଳୁଥିଲା। ତେବେ ବର୍ତ୍ତମାନ ଯେଉଁ ସବୁ ଚିତ୍ର ବର୍ତ୍ତମାନ ସାମ୍ନାକୁ ଆସୁଛି, ସମାଜରୁ।
ଯେଉଁ ସବୁ ତଥ୍ୟ ବର୍ତ୍ତମାନ ସାମ୍ନାକୁ ଆସୁଛି, ନିମ୍ନ ମଧ୍ୟବିତ୍ତ କଥା କୁହନ୍ତୁ କିମ୍ବା ଗରିବ ଶ୍ରେଣୀ କଥା କୁହନ୍ତୁ କିମ୍ବା ଚାଷୀ ପରିବାରରେ ମଧ୍ୟ ବର୍ତ୍ତମାନ ସ୍ମାର୍ଟଫୋନ୍ ଲାଗି ପିଲାଙ୍କର ଯେଉଁ ଆଡିକ୍ସନ୍ କିମ୍ବା ନିଶା ଆସ୍ତେ ଆସ୍ତେ ବଢ଼ିବାରେ ଲାଗିଛି। ଯେଉଁ ଖବର ବର୍ତ୍ତମାନ ମାଲକାନଗିରିରୁ ସାମ୍ନାକୁ ଆସୁଛି, ମାଲକାନଗିରି ମାଥିଲି ବ୍ଲକ ଯେଉଁ ଗୋବିନ୍ଦପାଲିର ଯେଉଁ ଢେପଗୁଡ଼ା ଗାଁର 10 ବର୍ଷର ଝିଅ, ଯିଏକି ପଞ୍ଚମ ଶ୍ରେଣୀରେ ପାଠ ପଢ଼ୁଥିଲା, ଘରେ ତାଙ୍କର ତିନି ଝିଅ ଏବଂ ସବୁଠାରୁ ବଡ଼ ଝିଅ ହେଉଛନ୍ତି ରୂପାଲି କିର୍ସାନୀ। ଏବଂ ରୂପାଲିଙ୍କ ବାପା ସିଏ ଜଣେ ଚାଷୀ, ଗୋଟିଏ ମାତ୍ର ସ୍ମାର୍ଟଫୋନ୍ ତାଙ୍କ ଘରେ ରହିଥିଲା ଏବଂ ରୂପାଲି ଦଶହରା ଛୁଟିରେ ସେ ଘରକୁ ଆସିଥିଲେ ଏବଂ ସ୍ମାର୍ଟଫୋନ୍ ନିୟମିତ ଭାବେ ସେ ଦେଖୁଥିଲେ, ହୁଏତ ଆଜି ସେ ସ୍କୁଲକୁ ଫେରିଥାନ୍ତା। ତେବେ ସବୁଠାରୁ ବଡ଼ କଥା ଯାହା ସବୁ ସାମ୍ନାକୁ ଆସୁଛି, ତାଙ୍କ ବାପା, ରୂପାଲିଙ୍କ ବାପା ସ୍ମାର୍ଟଫୋନ୍ ଦେଖିବାକୁ ଗତକାଲି ବାରମ୍ବାର ବାରଣ କରିଥିଲେ, ଥରେ ନୁହଁ ତିନିଥର ବାରଣ କରିଥିଲେ ଏବଂ ଶେଷରେ ସ୍ମାର୍ଟଫୋନ୍ଟିକୁ ଛଡ଼ାଇ ଆଣିଥିଲେ। ଏବଂ ସ୍ମାର୍ଟଫୋନ୍ ଛଡ଼ାଇବାର କିଛି ସମୟ ପରେ ରୂପାଲିଙ୍କୁ ଝୁଲନ୍ତା ଅବସ୍ଥାରେ, ଘର ଅଗଣାରେ ଝୁଲନ୍ତା ଅବସ୍ଥାରେ ପରିବାର ଲୋକେ ଉଦ୍ଧାର କରିଥିଲେ। ଗାମୁଛା, ବେକରେ ଗାମୁଛା ଦେଇ ସେ ଆତ୍ମହତ୍ୟା କରିଛନ୍ତି। ତେବେ ନିଶ୍ଚିତ ଭାବରେ କୁହାଯାଇପାରେ, ଗରିବ ଶ୍ରେଣୀ କିମ୍ବା ଚଷା ପରିବାର, ଚାଷୀ ପରିବାରରେ ମଧ୍ୟ କେମିତି ସ୍ମାର୍ଟଫୋନ୍ ପ୍ରତି ପିଲାଙ୍କର କ୍ରେଜ୍ ବଢ଼ୁଛି, ପିଲାଙ୍କ ନିଶା ବଢ଼ୁଛି, ସେଇ ଚିତ୍ର ବର୍ତ୍ତମାନ, ସେଇ ତଥ୍ୟ ବର୍ତ୍ତମାନ ସମସ୍ତଙ୍କୁ ବିଚଳିତ କରୁଛି। କେବଳ ମାଲକାନଗିରି ନୁହଁ ସୁପ୍ରିୟା, ଆପଣ ଦେଖିବେ କେବଳ ଓଡ଼ିଶା ନୁହଁ, ସାରା ଭାରତବର୍ଷରେ ଏମିତି ସବୁ ଚିତ୍ର ବର୍ତ୍ତମାନ ସାମ୍ନାକୁ ଆସୁଛି, ଏମିତି ସବୁ ତଥ୍ୟ ସବୁ ସାମ୍ନାକୁ ଆସୁଛି। ନିକଟରେ କେନ୍ଦୁଝରରେ ମଧ୍ୟ ଏପରି ଏକ ଘଟଣା ଘଟିଥିଲା, ସ୍ମାର୍ଟଫୋନ୍ ପାଇଁ କେମିତି କୁନି ପିଲା ନିଜ ଜୀବନ ହାରିଥିଲେ। ନିଶ୍ଚିତ ଭାବରେ କୁହାଯାଇପାରେ ପିଲାଙ୍କ ସ୍କ୍ରିନ୍ ଟାଇମ୍ ବର୍ତ୍ତମାନ ଯଦି ଆପଣ ଦେଖିବେ, ସ୍କ୍ରିନ୍ ଟାଇମ୍ ବଢ଼ୁଛି, ପିଲାମାନେ ସୋସିଆଲ ମିଡ଼ିଆ ଦେଖୁଛନ୍ତି, ପିଲାମାନେ ଅନଲାଇନ୍ ଗେମ୍ ସବୁ ଖେଳୁଛନ୍ତି। ପିଲାଙ୍କର ବର୍ତ୍ତମାନ ନିଜ ବାପା ମାଆଙ୍କ ସହ ଯେଉଁ ବଣ୍ଡିଂ କିମ୍ବା ଯେଉଁ ଭାବର ଆଦାନ ପ୍ରଦାନ ରହିବା କଥା, ସେଗୁଡ଼ିକ ବର୍ତ୍ତମାନ କମ୍ ପରିଲକ୍ଷିତ ହେଉଛି। ଚିଡ଼ଚିଡ଼ାପଣ ମଧ୍ୟ ବଢ଼ୁଛି, ଯାହା ଆପଣ କହୁଥିଲେ, ଯାହାଫଳରେ ଯେତେବେଳେ ବାପା ମା ବାରଣ କରୁଛନ୍ତି, ବାପା ମାଆଙ୍କ ପ୍ରତି ଯେହେତୁ ସେମାନଙ୍କର ବଣ୍ଡିଂ କିମ୍ବା ଭଲ ପାଇବା ଆସ୍ତେ ଆସ୍ତେ କମି ଆସୁଥାଏ, ତେଣୁ ଏମିତି ଚରମ ନିଷ୍ପତ୍ତି ସେମାନେ ନେବାକୁ ବାଧ୍ୟ ହୋଇଥାନ୍ତି, ଯାହାର ପରିଣାମ ମାଲକାନଗିରିରୁ ସାମ୍ନାକୁ ଆସୁଛି। ଆଦିବାସୀ ବହୁଳ ଇଲାକା, ଏଇ ଆଦିବାସୀ ବହୁଳ ଇଲାକାରେ ମଧ୍ୟ କେମିତି ସ୍ମାର୍ଟଫୋନ୍ ନିଶା ବର୍ତ୍ତମାନ ଛୋଟ ଛୋଟ ପିଲା, କୁନି କୁନି ପିଲା, ସ୍କୁଲ ପିଲାଙ୍କୁ ଘାରିଛି, ସେଇ ଚିତ୍ର ବର୍ତ୍ତମାନ ସାମ୍ନାକୁ ଆସୁଛି। ସୁପ୍ରିୟା।
ନିଶ୍ଚିତ ଭାବରେ ଇଏ ଏକ ଚିନ୍ତାଜନକ ଚିତ୍ର ଦେବବ୍ରତ, ଆପଣ ଯାହା କହୁଛନ୍ତି। ଏବଂ ମାଥିଲିରେ ଏଭଳି ଏକ ଘଟଣା ଘଟିଛି ଯାହା 10 ବର୍ଷର ଝିଅର ଜୀବନ ନେଇଯାଇଛି। ଏବଂ କେବଳ ମାଥିଲି ନୁହେଁ, ଆପଣ ଦେଖିବେ ବୈପାରିଗୁଡ଼ା ବ୍ଲକର ଯୁକ୍ତ ଦୁଇ ବିଜ୍ଞାନ ଛାତ୍ରୀ ଆତ୍ମହତ୍ୟା କରିଥିଲେ କିଛି ମାସ ପୂର୍ବରୁ। କୁଜଙ୍ଗ ଅଞ୍ଚଳରେ, ଜଗତସିଂହପୁର କୁଜଙ୍ଗ ଅଞ୍ଚଳରେ ମଧ୍ୟ ମୋବାଇଲ ଗେମ୍ ପାଇଁ ଜଣଙ୍କର ଜୀବନ ଯାଇଥିଲା ଏବଂ ରାୟଗଡ଼ାରେ 15 ବର୍ଷିୟା ଛାତ୍ରୀ ମଧ୍ୟ ଜୀବନ ହାରିଥିଲେ ମୋବାଇଲ ଦେବାକୁ ଯେତେବେଳେ ତାଙ୍କୁ ମନା କରାଯାଇଥିଲା। ଆମ ସହିତ ସୁପ୍ରୀତି ମିଶ୍ର ଅଭିଭାବକ ମଧ୍ୟ ରହିଛନ୍ତି। ସୁପ୍ରୀତି ମ୍ୟାଡ଼ାମ, ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବୁ, ଜଣେ ଅଭିଭାବକ ହିସାବରେ ଆପଣ ବି ଏବେ ବେଶ ଚିନ୍ତାରେ ଥିବେ ଏ ଯେଉଁ ଘଟଣା ସବୁ ଘଟୁଛି ତାକୁ ଦେଖି।
ଜୟ ଜଗନ୍ନାଥ। ସତରେ ମ୍ୟାମ୍, ଏଇ ଯୋଉ ବି ନ୍ୟୁଜ୍ ମିଳୁଛି ସେଇଟା ହେଉଛି ବହୁତ ହି ଷ୍ଟ୍ରେସ୍ ବାଲା ନ୍ୟୁଜ୍, because ଆମେ ବି ଗୋଟେ ପ୍ୟାରେଣ୍ଟ, ଆମେ ବି ନାଇକି ଆମର ବି ଦେଖୁଛୁ କି ଆମର ଚିଲଡ୍ରେନ୍ସ ମାନେ କେମିତି ନାଇକି ଗୋଟେ ସ୍ମାର୍ଟଫୋନ୍କୁ ଆମେ ତ ଏଇଟା ଭାବିକି ତାଙ୍କୁ ଦଉ, because ସେଇଟା ଗୋଟେ ଆଜିକାଲି ନେସେସିଟି, କେଉଁଠି ଯାଇଛନ୍ତି, କ'ଣ କରିଛନ୍ତି, ହଠାତ୍ we can be in communication, ସେମାନେ ପାଠ ପଢ଼ିପାରିବେ, ସେମାନେ ଭଲ କିନି ଜାଣିପାରିବେ, ଅପଗ୍ରେଡ୍ କରିବେ ତାଙ୍କ ନଲେଜ୍। ବଟ୍ ସେ ନଲେଜଟାକୁ ଏଡିକ୍ସନ୍ ହେଇଯାଉଛି ଆଣ୍ଡ ଏଡିକ୍ସନ୍ ପରେ ସେଇଟାକୁ that is becoming as if like ସେମାନେ ତା ବିନା ରହିପାରିବେନି। ଯେମିତି ଆପଣ ଏବେ କହିଲେ କି ସକାଳୁ ଉଠିକି ସେମାନେ ଫୋନ୍ ଦେଖୁଛନ୍ତି, ଆଉ ତକିଆ ପାଖରେ ଫୋନ୍ ରଖୁଛନ୍ତି, ଆଉ ତାପରେ ପୁଣି ଶୋଇଲା ବେଳକୁ ବି ଫୋନ୍ ଦେଖୁଛନ୍ତି। Not only that, ଆମେ ତ as a parent, as any common human being, ଆମେମାନେ ସେୟା ଭାବିକି ତାଙ୍କୁ ସ୍ମାର୍ଟଫୋନ୍ ଦେଉ କି ଆମ ପିଲା କିଛି ଶିଖୁ, କିଛି ନଲେଜ ଶିଖୁ, ଅପଗ୍ରେଡ୍ କରୁ, ନିଜ ନିଜକୁ ଅପସ୍କିଲିଂ କରୁ। But apart from that, it is converting into addiction. ଯେମିତି ଲୋକମାନେ ଆଲକୋହଲକୁ ଆଡିକ୍ସନ୍ କରିଦେଉଛନ୍ତି, ଆଜିକାଲି ଗୋଟେ ସ୍କ୍ରିନ୍ ଯୋଉ screen is also become a addiction. Not only that, ମୁଁ ତ ଏଇଟା ବି କହିବି କି ସେଇଟାରେ ଡିଫରେଣ୍ଟ ଟାଇପ୍ ଅଫ୍ ଇସ୍ୟୁଜ୍ ବି ଆସୁଛି, ଯେମିତି ସାଇବର ବୁଲିଂ ଆସୁଛି, ଯେଉଁଟାରେ ଆମେ ଜାଣିପାରୁନୁ what is the reason, ସେମାନେ ଏବେ ଯୋଉ ଆଜିର ଯେଉଁ ଇନସିଡେଣ୍ଟ ହେଲା ସେ କ'ଣ ପାଇଁ ଏକ୍ଜାକ୍ଟଲି ହେଲା, is it because of any cyber bullying or is it because of କି ତାଙ୍କୁ ବାପା ମନା କରିଲେ କି whatever is the reason, ଆମେ ଜାଣି ନାହୁଁ କି ଜାଣିପାରୁନୁ, because still they are not matured enough to understand କି what is real life. So I would say କି ଆଜିକାଲି ରିଅଲ୍ ୱାର୍ଲଡ ତ ଭୁଲିଗଲାନି, ରିଲ୍ ୱାର୍ଲଡ ଆଜିକାଲି ବହୁତ ବେଶୀ ଚାଲିଛି। ସୋ ରିଅଲ୍ ୱାର୍ଲଡରୁ ରିଲ୍ ୱାର୍ଲଡ ଆସିଲା ବେଳକୁ जो भी ଟ୍ରାନ୍ସଫର୍ମେସନ୍ ଆସୁଛି may not be that is very acceptable. So it's a very stressed out Face as a parent, as a common human being, ଆମେ ଯେତେବେଳକୁ ଦେଖୁଛୁ, not only about children, ଆପଣ ଦେଖନ୍ତୁ କି କେଉଁ ବି ଗୋଟେ, I just ଗୋଟେ ଛୋଟ ଏକ୍ଜାମ୍ପଲ୍ ଆଜି ସେୟାର କରିବି। ଆଜି ନେଇକି ଆମେ ଯାଇଥିଲୁ ଗୋଟେ ଷ୍ଟ୍ରିଟ୍ ଭେଣ୍ଡର ପାଖକୁ କିଛି ଜିନିଷ କିଣିବା ପାଇଁ। ରାଦର ଦେନ୍ ସେ ଆମକୁ ବିଜନେସ୍ ଦେବ, ସେ ବସିକି ରିଲ୍ସ ଦେଖିବା ପାଇଁ ବିଜି ଥିଲା। I was thinking କି ଆରେ, ଗୋଟେ ଲୋକ ନେଇକି ଆଟ୍ this in ତାଙ୍କ ଆଗରେ ତ ଏତେ ଜଣ ଅଛନ୍ତି ଯାହାକୁ ସେ ତାଙ୍କ ଜିନିଷ ବିକ୍ରି କରିପାରିବେ। They are not interested for business, rather than they are interested with the reels. That is only addiction. ଗୋଟେ ଗୁଟକା ଆଡିକ୍ସନ୍, ଗୋଟେ ଡ୍ରିଙ୍କସ୍ ଆଡିକ୍ସନ୍ ଯେମିତି ନେଇକି କରୁଛୁ ଆମେ ନେଇକି, ଏକ୍ଜାକ୍ଟଲି ଗୋଟେ mobile or screen world is also a very big addiction. It is absolutely a very stressful phase.
Right. ଏବଂ ୟାର କାରଣ ପ୍ରକୃତରେ କ'ଣ ଆପଣ ଦେଖୁଛନ୍ତି? ଜଣେ ଅଭିଭାବକ ହିସାବରେ ଆମେ ଦେଖୁଛୁ ଯେ ଅନେକ ସମୟରେ ଯେତେବେଳେ ପିଲାଟି ଅଶାନ୍ତ ହେଉଛି, କିଛି ଜିଦ୍ କରୁଛି, ତାକୁ ଶାନ୍ତ କରିବା ପାଇଁ ମୋବାଇଲ ଧରେଇ ଦିଅ। ଯଦି ବାପା ମା ବ୍ୟସ୍ତ ଅଛନ୍ତି ବା ମା କାମରେ ବ୍ୟସ୍ତ ଅଛନ୍ତି, ମୋବାଇଲ ଧରେଇ ଦେଇ ରୋଷେଇ କରନ୍ତୁ ବା ଅନ୍ୟ କାମ କରନ୍ତୁ। ଏବଂ ଆପଣ ଦେଖନ୍ତୁ, ଆଜିକାଲି ଅନେକ ବାପା ମା କର୍ମବ୍ୟସ୍ତତାରେ ରହୁଛନ୍ତି ବା ସେମାନେ କର୍ମକ୍ଷେତ୍ରକୁ ଯାଉଛନ୍ତି, ୱାର୍କିଂ ମଦର ଫାଦର୍ସ, ଏବଂ ସେମାନେ ଯେତେବେଳେ ବାହାରକୁ ଯାଉଛନ୍ତି, ସେତେବେଳେ ତାଙ୍କ ପିଲା ଆୟା ପାଖରେ ରହିଲା, ସେତେବେଳେ ତାଙ୍କ ପିଲା ଆଉ କୌଣସି କେୟାରଟେକର ପାଖରେ ରହିଲା, ସେତେବେଳେ ସେ ମୋବାଇଲ ୟୁଜ୍ କଲା ବା ରିଲ୍ସ ଦେଖିଲା, ଇଏ ଗୋଟେ ନିଶାରେ ପରିଣତ ହେଇଯାଉଛି। ଇଏ କାରଣ ଗୁଡ଼ିକ ରହୁଛି, ସେଥିପାଇଁ ବେଶୀ ହେଉଛି ଏସବୁ?
Madam, I would say କି that is one of the way. କାହିଁକି କି ଗୋଟେ as a not only as a working, ମୁଁ ତ ଦେଖିବି ଆଜିକାଲି ଖାଲି ଆମେ ଏଇଟା କହିବାନି ଗୋଟେ ୱାର୍କିଂ ପର୍ସନ୍ ହିଁ ତାଙ୍କ ପିଲାମାନଙ୍କୁ ଦେଉଛନ୍ତି ମୋବାଇଲ ଫୋନ୍। I would ସେ ଆଜିକାଲି ସମସ୍ତେ, କାହିଁକି ଦେଖନ୍ତୁ, ଗୋଟେ ଚାଷୀ ବି ସେ ନାଇକି ମାନେ ତାକୁ ପିଲାକୁ ଦେଉଛି। This is creating a different world. ଗୋଟେ ବବଲ୍ ୱାର୍ଲଡ କ୍ରିଏଟ୍ ହେଉଛି, ଯେଉଁଟାରେ ନାଇକି ଲୋକମାନେ ଆମର କମ୍ୟୁନିକେସନ୍, ଡାଇରେକ୍ଟ କମ୍ୟୁନିକେସନ୍ ଭୁଲି ଯାଉଛନ୍ତି, ଡାଇରେକ୍ଟ ଇଣ୍ଟରାକ୍ସନ୍। ସେ ତାଙ୍କ ଲୋନଲି ୱାର୍ଲଡ, ତାଙ୍କର ଗୋଟେ ଡିଫରେଣ୍ଟ ୱାର୍ଲଡ ବନେଇ ଦେଉଛନ୍ତି ମୋବାଇଲ ଫୋନ୍ରେ। ସେ ସେଇଟାରେ ହିଁ ରାଜା ହେଇଯାଉଛନ୍ତି, ସେଇଟାରେ ହିଁ ସବୁ କିଛି ହେଇଯାଉଛନ୍ତି। For them that is everything. Yes, coming back to your question କି ହଁ, ପ୍ୟାରେଣ୍ଟସ୍ ମାନେ ତ ଏଥିପାଇଁ ମୋବାଇଲ ଫୋନ୍ ଦେଉଛନ୍ତି କାହିଁକି କି ସେ ଆଉ କିଛି ଜିନିଷରେ ବିଜି ଥିବେ, ତ ତାଙ୍କୁ ଦେଇଦେବେ କି ହଁ, ଠିକ୍ ଅଛି, ଟିକେ ଦେଖୁ ତ, ସେତେ ଭିତରେ ମୁଁ କାମ କରିଦେବି।
ଏବଂ ଯେତେବେଳେ ପ୍ୟାରେଣ୍ଟସ୍ ମାନେ ହିଁ ନିଜେ ମୋବାଇଲରେ ବ୍ୟସ୍ତ ରହୁଛନ୍ତି, ପିଲା ତାଙ୍କଠୁ କ'ଣ ଶିଖିବ? ଯେତେବେଳେ ଘରକୁ ଆସିଲେ, କାମ କଲେ 8 ଘଣ୍ଟା, ଘରକୁ ଆସିଲେ, ତାପରେ ବି ମୋବାଇଲ ବ୍ୟବହାର କଲେ, ପିଲା ତ ତାଙ୍କଠାରୁ ହିଁ ଶିଖିବ ନା। ତ ଆଗେ ଅଭିଭାବକମାନଙ୍କୁ ହିଁ ସଚେତନ ହେବାର ଆବଶ୍ୟକତା ରହିଛି ନା ନାହିଁ?
ମ୍ୟାଡ଼ାମ୍, ମୋର ଏଇଠି ଗୋଟେ ଜିନିଷ କହିବାର ଅଛି କି before mobile phone also there were working women. Before mobile phone, before technology ବି ଆମର ନାଇକି there were working women, working men, ସମସ୍ତେ କାମ କରୁଥିଲେ, ବଟ୍ କେବେ ବି ଏଇ ଜିନିଷର ଏଡିକ୍ସନ୍ ନଥିଲା। Why? Because there was a interaction, communication, isolations ନଥିଲା କି ସମସ୍ତେ ଯେଉଁ ବି ଚିଲଡ୍ରେନ୍ସ ମାନେ ଥାଆନ୍ତୁ କି ଯେଉଁମାନେ ବି ପ୍ୟାରେଣ୍ଟସ୍ ମାନେ ଥାଆନ୍ତୁ, they used to communicate. ଆଜିକାଲି କମ୍ୟୁନିକେଟ୍ କରିବା ପାଇଁ ବି they are not interested. ଏବେ ରିସେଣ୍ଟଲି ମୁଁ କହିଥିଲି କି ଗୋଟେ ଗ୍ରୁପ୍ ହେଇଯାଉଛି, ଗୋଟେ ହ୍ୱାଟ୍ସଆପ୍ ଗ୍ରୁପ୍ ହେଇଯାଉଛି, ସେଇଠି ନାଇକି ମା ମାନେ ପଚାରୁଛନ୍ତି କି ଆଜି ଡିନର କ'ଣ ଖାଇବ, କହିଦିଅ, ମୁଁ ମେଡ଼୍କୁ କହିଦେବି। There is a group of parents, like ଗୋଟେ ଚାରିଟା ରୁମ୍ରେ ଅଲଗା ଅଲଗା ଜଣ ଅଲଗା ଅଲଗା ସ୍ମାର୍ଟଫୋନ୍ ଧରିକି ୟୁଜ୍ କରୁଛନ୍ତି and people are talking. It is not about କି status, it is about something ଯେଉଁଟା ଆଜିକାଲି ସମସ୍ତେ କରୁଛନ୍ତି। ଆଉ ମୋବାଇଲ ଫୋନ୍ ଯେଉଁଟାକୁ ଆମେ ଲକ୍ଜରୀ କରୁଥିଲୁ, it has become a necessity, that is true, but necessity ଠାରୁ ବି it has started showing its negative traits, ଯେଉଁଟାରେ ନାକି ଆମେ ବହୁତ ଜୀବନକୁ ଦେଖୁଛୁ। ଆପଣ ଦେଖନ୍ତୁ, ଗୋଟେ ଗୋଟେ ୟଙ୍ଗଷ୍ଟର୍ସ ମାନେ କେମିତି ଗୋଟେ ରିଲ୍ ପାଇଁ ତାଙ୍କ ଲାଇଫଟାକୁ ଆଡ଼ଭେଞ୍ଚର୍ସ କରିକି, ଯେଉଁ ରିସେଣ୍ଟଲି ଗୋଟେ ବହୁତ ମାନେ I think କେଉଁ ଗୋଟେ ଜାଗାରେ ନେଇକି ସେମାନେ ରିଲ୍ସ କରୁଥିଲେ। ଇନଫ୍ୟାକ୍ଟ ଗୋଟେ କ'ଣ, there are so many incidents ଯେଉଁଟାରେ ନେଇକି ସେମାନେ ରିଲ୍ ପାଇଁ ଏତେ ବେଶୀ ଲାଇକ୍ କ୍ରେଜି ଥିଲେ କି ରିଲ୍ କରିବା ପାଇଁ ସେ ତାଙ୍କ ଲାଇଫଟାକୁ ହିଁ ରିସ୍କରେ ଦେଇ ଦେଉଥିଲେ। So this is what we have to actually tell them କି କୋଉଟା ଠିକ୍, କୋଉଟା ଭୁଲ, and there is limitations for everything. ସବୁ ଜିନିଷରେ ଗୋଟେ ଲାଇନଟା ଡ୍ର କରାଯାଏ, ବଟ୍ ଅନଫର୍ଚୁନେଟଲି ଆମେ ହିଁ ସେ ଲାଇନଟାକୁ ଡ୍ର କରିକି ଆମ ପିଲାମାନଙ୍କୁ କହିପାରୁନାହୁଁ। So this is what I would say କି not only because of working women, this is a new you. ଆଜିକାଲି ନେଇକି ସମସ୍ତେ ସେୟା ହିଁ କରୁଛନ୍ତି।
ଅନେକ କିଛି ସୁପ୍ରୀତି ମ୍ୟାଡାମ, ଅଭିଭାବକଙ୍କ ଉପରେ ବି ନିର୍ଭର କରୁଛି ଯେ ସେମାନେ କେମିତି ତାଙ୍କ ପିଲାଙ୍କୁ ରଖିବେ, ସେମାନେ କେମିତି ଚାହିଁବେ ଯେ ତାଙ୍କ ପିଲା ବଡ଼ ହେଉ ୱିଦାଉଟ୍ ସ୍ମାର୍ଟଫୋନ୍। ଇଏ ହିଁ ସବୁଠାରୁ ବଡ଼ ଆହ୍ୱାନ ବର୍ତ୍ତମାନ ସମୟରେ ସବୁ ଅଭିଭାବକମାନଙ୍କ ପାଇଁ ମଧ୍ୟ।